Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆଜି ଆମେ ଗ୍ରାମରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକୁ ଆମେ କହୁଛୁ ବେସିକ୍ ଇଂଲିଶ, ଯେଉଁଟାକି ଆମେ ଗ୍ରାମର ଶିଖିବା ପୂର୍ବରୁ ଆମକୁ ଶିଖିବାକୁ ପଡ଼ିବ, ଯେଉଁଟାକି ସେଣ୍ଟେନ୍ସ ଲେଖିବା ପୂର୍ବରୁ ଆମକୁ ଶିଖିବାକୁ ପଡ଼ିବ, ସେଟା ହେଉଛି ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ। ଏ ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ ମୁଁ ଆଗରୁ ଅପଲୋଡ଼ କରିଛି, କିନ୍ତୁ ଏ ଭିଡ଼ିଓଟି ହିନ୍ଦୀରେ ଅଛି। କିଛି ପିଲାମାନଙ୍କର ଅନୁରୋଧ ଥିଲା ଯେ ସାର୍, ଏ ଭିଡ଼ିଓକୁ ଟିକେ ଓଡ଼ିଆରେ ଅପଲୋଡ଼ କରନ୍ତୁ। ସେଇମାନଙ୍କର ଅନୁରୋଧକୁ ରକ୍ଷା କରିକି ବର୍ତ୍ତମାନ ସେଇ ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସକୁ ମୁଁ ଓଡ଼ିଆରେ ଅପଲୋଡ଼ କରିବାକୁ ଯାଉଛି। ଦେଖନ୍ତୁ, ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଯଦି ଆପଣମାନେ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ତାହେଲେ ମୋର ମନୋବଳ ବଢ଼ିବ ଏବଂ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ସକ୍ଷମ ହେବି। ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବୁ ଯେ ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ କ'ଣ। ଦେଖନ୍ତୁ, ଏ ଲେଖାଯାଇଛି ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ। ଏଇ ଯେଉଁ ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ ଲେଖାଯାଇଛି, ଏ ସିମ୍ପଲ୍ ସେଣ୍ଟେନ୍ସର ଟାଇପ୍କୁ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ସେଣ୍ଟେନ୍ସ କ'ଣ। ଦେଖନ୍ତୁ, ଏ ସେଣ୍ଟେନ୍ସ ହେଉଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଯେଉଁଟାକି କମ୍ପ୍ଲିଟ୍ ସେନ୍ସ ଏକ୍ସପ୍ରେସ୍ କରେ। ଯଦି ଗ୍ରୁପ୍ ଅଫ୍ ୱାର୍ଡ଼ ଆମର କମ୍ପ୍ଲିଟ୍ ସେନ୍ସକୁ ଏକ୍ସପ୍ରେସ୍ କରନ୍ତି ନାହିଁ, ଆମେ ତାକୁ କହିବୁ ଫ୍ରେଜ୍। ଦେଖନ୍ତୁ, ସେ ସେଣ୍ଟେନ୍ସ ପୂର୍ବରେ ଆମର ଲେଖାଯାଇଛି ସିମ୍ପଲ୍ ସେଣ୍ଟେନ୍ସ। ତାମାନେ ଏ ସିମ୍ପଲ୍ ସେଣ୍ଟେନ୍ସ ପୁଣି କ'ଣ? ଏ ସିମ୍ପଲ୍ ସେଣ୍ଟେନ୍ସକୁ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ସେଣ୍ଟେନ୍ସ କେତେ ପ୍ରକାର। ଦେଖନ୍ତୁ, ଏଇ ଯେଉଁ ଆମର ରହିଲା ସେଣ୍ଟେନ୍ସ, ଏ ସେଣ୍ଟେନ୍ସକୁ ଇଂଲିଶରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ, ଗୋଟେ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଲା ମୋର କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାମାନେ ସେଣ୍ଟେନ୍ସର ଗୋଟେ ପାର୍ଟ ହେଉଛି ମୋର ସିମ୍ପଲ୍ ସେଣ୍ଟେନ୍ସ। ଏବେ ଜାଣିପାରିଲ ଯେ ସିମ୍ପଲ୍ ସେଣ୍ଟେନ୍ସ କ'ଣ ନା ସେଣ୍ଟେନ୍ସର ଗୋଟେ ପାର୍ଟ। ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଏଇ ଯେଉଁ ସିମ୍ପଲ୍ ସେଣ୍ଟେନ୍ସ, ଏ ସିମ୍ପଲ୍ ସେଣ୍ଟେନ୍ସ ମାନେ କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ ମାନେ ହେଉଛି ସେଇ ସେଣ୍ଟେନ୍ସ ଯେଉଁଥିରେ ଆମର ସିଙ୍ଗିଲ୍ ସବଜେକ୍ଟ ଥାଏ ଏବଂ ସିଙ୍ଗିଲ୍ ମୋର ପ୍ରେଡିକେଟ୍ ଥାଏ। ସିଙ୍ଗିଲ୍ ସବଜେକ୍ଟ, ଏ ସବଜେକ୍ଟ ମାନେ କ'ଣ? ସେ ସବଜେକ୍ଟ ଆମର ଗୋଟେ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ବି ହେଇପାରେ। ଆଉ ଯେଉଁ ପ୍ରେଡିକେଟ୍ ଥାଏ ଗୋଟେ, ସେ ପ୍ରେଡିକେଟ୍ରେ ମୋର ଗୋଟେ ଫାଇନାଇଟ୍ ଭାର୍ବ ରହିଥିବ। ତାମାନେ ଯଦି ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ରହିଛି ଏବଂ ପ୍ରେଡିକେଟ୍ ପାର୍ଟରେ ଗୋଟେ ଫାଇନାଇଟ୍ ଭାର୍ବ ରହିଛି, ଆମେ ତାକୁ କହିବୁ ସିମ୍ପଲ୍ ସେଣ୍ଟେନ୍ସ। ବର୍ତ୍ତମାନ ଆମେ ସେହି ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ତାର ଟାଇପ୍ସ ବାହାର କରିବୁ। ଦେଖନ୍ତୁ, ଏଇ ଯେଉଁ ରହିଲା ସିମ୍ପଲ୍ ସେଣ୍ଟେନ୍ସ, ଏ ସିମ୍ପଲ୍ ସେଣ୍ଟେନ୍ସ ପୁଣି ଚାରି ପ୍ରକାର। ଗୋଟେ ହେଲା ମୋର ଡିକ୍ଲାରେଟିଭ୍, ଗୋଟେ ହେଲା ମୋର ଇଣ୍ଟ୍ରୋଗେଟିଭ୍, ଗୋଟେ ହେଲା ଇମ୍ପେରେଟିଭ୍, ଆଉ ଗୋଟେ ହେଲା ମୋର ଏକ୍ସକ୍ଲାମେଟରୀ। ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଏଇ ଚାରି ପ୍ରକାର ସେଣ୍ଟେନ୍ସକୁ ଆମେ ଡିଟେଲ୍ସରେ ପଢ଼ିବୁ। ଦେଖନ୍ତୁ, ଏ ରହିଲା ମୋର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଲେଖାଯାଇଛି, "It is a statement that declares something or tells information about something or somebody." ତା ମାନେ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଉଛି ସେଇ ସେଣ୍ଟେନ୍ସ ଯେଉଁଟାକି ଗୋଟେ ଷ୍ଟେଟମେଣ୍ଟ ଆକାରରେ କାମ କରେ। କେଉଁ ଷ୍ଟେଟମେଣ୍ଟ? ଯେଉଁ ଷ୍ଟେଟମେଣ୍ଟଟି ଆମର କିଛି ଡିକ୍ଲେୟାର କରେ, କିଛି ଘୋଷଣା କରେ ବା କିଛି କୁହେ, କିମ୍ବା ସେହି ଷ୍ଟେଟମେଣ୍ଟଟି ଆମର କୌଣସି ଲୋକ କିମ୍ବା କୌଣସି ଜିନିଷ ବିଷୟରେ ସେ ଆମକୁ ଇନଫର୍ମେସନ୍ ଦିଅନ୍ତି। ଯଦି ଗୋଟେ ଷ୍ଟେଟମେଣ୍ଟ କାହା ବିଷୟରେ, କୌଣସି ଲୋକ ହଉ କି କୌଣସି ଜିନିଷ ବିଷୟରେ ହଉ, ସେ କିଛି ଡିକ୍ଲେୟାର କରେ କିମ୍ବା କୌଣସି ଇନଫର୍ମେସନ୍ ଦିଏ, ଆମେ ସେଇ ଷ୍ଟେଟମେଣ୍ଟକୁ ଆମେ କହୁଛୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସେଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଆଉ ଗୋଟେ ନାମରେ ତାକୁ ଏକ୍ସପ୍ରେସ୍ କରୁଛୁ, ଯେଉଁଟାକି ହେଲା ଷ୍ଟେଟମେଣ୍ଟ ୱାଇଜ୍ ସେଣ୍ଟେନ୍ସ। ଯେମିତି "My father is a teacher", ମୋ ବାପା ଜଣେ ଟିଚର ଅଛନ୍ତି। ତାମାନେ ଏଇ ସେଣ୍ଟେନ୍ସଟି କ'ଣ କଲା ନା କିଛି ଗୋଟେ ଇନଫର୍ମେସନ୍ ଦେଲା, କିଛି ଡିକ୍ଲେୟାର କଲା ଯେ ମୋ ବାପା କ'ଣ ଅଛନ୍ତି ନା ମୋ ବାପା ଟିଚର ଅଛନ୍ତି। ତାମାନେ ଏଇ ସେଣ୍ଟେନ୍ସକୁ ଆମେ କହିବୁ ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏଇ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା, ଏଇଟା କ'ଣ ନା ଦୁଇ ପ୍ରକାର। ଗୋଟେ ହେଲା ମୋର ଏଫାର୍ମେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ ହେଲା ମୋର ନେଗେଟିଭ୍ ସେଣ୍ଟେନ୍ସ। ତାମାନେ ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଉଛି, ମୁଁ କାହା ବିଷୟରେ କିଛି ଇନଫର୍ମେସନ୍ ଦେଉଛି, ସେ ଇନଫର୍ମେସନ୍ଟା ମୋର ଏଫାର୍ମେଟିଭ୍ ହେଇପାରେ କିମ୍ବା ନେଗେଟିଭ୍ ହେଇପାରେ। ଇଏ ଏଫାର୍ମେଟିଭ୍ ମାନେ ହେଉଛି ଆମର ପଜିଟିଭ୍ ସେଣ୍ଟେନ୍ସ। ଓକେ, ଏଇ ଯେଉଁ ଏଫାର୍ମେଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସ, ମୁଁ କାହା ବିଷୟରେ କିଛି ଇନଫର୍ମେସନ୍ ଦେଉଛି, କାହା ବିଷୟରେ ମୁଁ କିଛି ଡିକ୍ଲେୟାର କରୁଛି, ସେଟା ପଜିଟିଭ୍ ସେନ୍ସ ବି ହେଇପାରେ କିମ୍ବା ନେଗେଟିଭ୍ ସେନ୍ସରେ ସେଟା ହେଇପାରେ। ଯଦି ସେ ଷ୍ଟେଟମେଣ୍ଟଟି ଆମର ପଜିଟିଭ୍ ସେନ୍ସରେ ହୁଏ, ତାମାନେ ସେଟାକୁ ଆମେ କହିବୁ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଯଦି ଷ୍ଟେଟମେଣ୍ଟଟି ଆମର ନେଗେଟିଭ୍ ସେନ୍ସକୁ ଏକ୍ସପ୍ରେସ୍ କରେ, ଆମେ ତାକୁ କହିବୁ ନେଗେଟିଭ୍ ସେଣ୍ଟେନ୍ସ। ଯେମିତି "He works very hard." ସେ ବହୁତ କଠିନ ପରିଶ୍ରମ କରେ। ତାମାନେ ଏଇ ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଲି, ଏଇ ଯେଉଁ କଥାକୁ ମୁଁ ଡିକ୍ଲେୟାର କଲି, ୟାକୁ ମୁଁ ପଜିଟିଭ୍ ସେନ୍ସରେ ଏକ୍ସପ୍ରେସ୍ କଲି। ତେଣୁ ଏଇଟା ହେଲା ମୋର ଏଫାର୍ମେଟିଭ୍ ସେଣ୍ଟେନ୍ସ ଏଇଟା। ତାପରେ ମୁଁ କହିବି, "He does not work very hard." ସେ କଠିନ ପରିଶ୍ରମ କରେ ନାହିଁ। ଏଇ ଯେଉଁ ସେ କଠିନ ପରିଶ୍ରମ କରେ ନାହିଁ, ତାମାନେ ୟାକୁ ମୁଁ ନେଗେଟିଭ୍ ସେନ୍ସରେ ଦେଲି, ୟାକୁ ଆମେ କହୁଛୁ ନେଗେଟିଭ୍ ସେଣ୍ଟେନ୍ସ। କେଉଁ ସେଣ୍ଟେନ୍ସ ରୂପରେ ଆସିଲା? ଏଇଟା ଆସିଲା ମୋର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ରୂପରେ ଆସିଲା। ତାପରେ ଆମେ କରିବୁ ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏ ରହିଲା ମୋର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏଇ ଯେଉଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଏ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ଅନ୍ୟ ଭାଷାରେ କହୁଛୁ କୋଶ୍ଚେନ୍ ୱାଇଜ୍ ସେଣ୍ଟେନ୍ସ। ତାମାନେ ଯେଉଁ ସେଣ୍ଟେନ୍ସଟି ଆମର କୋଶ୍ଚେନ୍ ପଚାରେ ବା କାହା ବିଷୟରେ କିଛି ପଚାରେ, ଆମେ ସେଇ ସେଣ୍ଟେନ୍ସକୁ ଆମେ କହୁଛୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଯେମିତି ଏଠି ଲେଖା ହେଇଛି, "It is a sentence that ask question." ଯିଏକି କୋଶ୍ଚେନ୍ ପଚାରେ। ତାମାନେ କୋଶ୍ଚେନ୍ କ'ଣ ପଚାରେ? ଯେମିତି "What is your name?", "Where are you going?" ଏମିତି ଯେଉଁ କୋଶ୍ଚେନ୍ ପଚାରେ, ଆମେ ସେ ସେଣ୍ଟେନ୍ସ କହୁଛୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା କୋଶ୍ଚେନ୍ ୱାଇଜ୍ ସେଣ୍ଟେନ୍ସ। ସେ ସେଣ୍ଟେନ୍ସର ଶେଷରେ ଆମର କ'ଣ ହୁଏ ନା ଆମର କୋଶ୍ଚେନ୍ ମାର୍କ ଥିବ। ଏଇଟା କହନ୍ତି କୋଶ୍ଚେନ୍ ମାର୍କ। ଏଇ ମାର୍କଟା ବସିଥିବ, ଏଇଟା କହନ୍ତି କୋଶ୍ଚେନ୍ ମାର୍କ। ସେଣ୍ଟେନ୍ସର ଶେଷରେ ଏ ମାର୍କଟା ଦିଆଯାଇଥିବ, ତାମାନେ ଆମେ ସେ ସେଣ୍ଟେନ୍ସ କହିବୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ସେଇ ଯେଉଁ କୋଶ୍ଚେନ୍ ପଚାରେ କିମ୍ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ପୁଣି ବିଭକ୍ତ କରିଛୁ। ଗୋଟେ ହେଲା ଆମର ୟେସ୍ ନୋ ଟାଇପ୍ କୋଶ୍ଚେନ୍, ଆଉ ଗୋଟେ ହେଲା ମୋର WH word type question. ତାମାନେ ୟେସ୍ ନୋ ଟାଇପ୍ କୋଶ୍ଚେନ୍ କ'ଣ, WH type question କ'ଣ? ଦେଖନ୍ତୁ, ବେଳେବେଳେ ଆମେ କାହାକୁ କୋଶ୍ଚେନ୍ କରୁଛୁ, ତାର ଉତ୍ତର କେବଳ ୟେସ୍ କିମ୍ବା ନୋରେ ଆସେ। ଯେମିତି ମୁଁ କହିବି, "Are you teacher?" ତାମାନେ ଯଦି ସେ ଟିଚର ଥିବ, ତାହେଲେ ତାର ଉତ୍ତର ଆସିବ ହଁ, ୟେସ୍। ଯଦି ସେ ଟିଚର ନଥିବ, ତାହେଲେ ଉତ୍ତର ଆସିବ ନୋ। ତାମାନେ ଏ କୋଶ୍ଚେନ୍ର ଉତ୍ତର ଆମର ୟେସ୍ କିମ୍ବା ନୋରେ ଆସେ। ସେହିପରି ଦେଖନ୍ତୁ, "Do you go to school?" ତୁମେ କ'ଣ ସ୍କୁଲ ଯାଉଛ? ତାହେଲେ ୟାର ବି ଉତ୍ତର ଆମର ୟେସ୍ କିମ୍ବା ନୋରେ ଆସିପାରେ। ତେଣୁ ଆମେ ଏ କୋଶ୍ଚେନ୍କୁ କହୁଛୁ ୟେସ୍ ନୋ ଟାଇପ୍ କୋଶ୍ଚେନ୍। ଏ ୟେସ୍ ନୋ ଟାଇପ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ମୋର ହେଉଛି, ଫାଷ୍ଟ ଆସିବ ଅକ୍ସିଲାରୀ, ତାପରେ ଆସିବ ମୋର ସବଜେକ୍ଟ, ତାପରେ ମୋର ଆସିବ କମ୍ପ୍ଲିମେଣ୍ଟ, ତାପରେ କୋଶ୍ଚେନ୍ ମାର୍କ। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ୟେସ୍ ନୋ ଟାଇପ୍ କୋଶ୍ଚେନ୍ ସବୁବେଳେ ଅକ୍ସିଲାରୀ ଭାର୍ବରୁ ଆରମ୍ଭ ହୋଇଥାଏ, ଯେପରି am, is, are, was, were, has, have, had କିମ୍ବା ଆମର ଡୁ, did, does, ଏଇଥିରୁ ଆମର ସେ ସେଣ୍ଟେନ୍ସଟା ଆରମ୍ଭ ହୋଇଥାଏ। ସେହିପରି ଦେଖନ୍ତୁ, ବେଳେବେଳେ ଆମେ କାହାକୁ କୋଶ୍ଚେନ୍ କରୁଛୁ, ଯେଉଁ କୋଶ୍ଚେନ୍ର ଉତ୍ତରଟା କମ୍ପ୍ଲିଟ୍ ସେଣ୍ଟେନ୍ସରେ ଦିଆଯାଏ, ତାକୁ ୟେସ୍ କିମ୍ବା ନୋ ଟାଇପ୍ରେ ଦିଆଯାଏ ନାହିଁ। ଯଦି ସେ ସେଣ୍ଟେନ୍ସର ଉତ୍ତରକୁ ଆମେ ୟେସ୍ କିମ୍ବା ନୋ ଟାଇପ୍ରେ ନ ଦେଇକି ଆମେ କ'ଣ କରୁଛୁ, କମ୍ପ୍ଲିଟ୍ ଗୋଟେ ସେଣ୍ଟେନ୍ସରେ ଦେଉଛୁ, କମ୍ପ୍ଲିଟ୍ ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ଦେଉଛୁ, ଆମେ ସେ ସେଣ୍ଟେନ୍ସକୁ କହୁଛୁ WH word type question. ୟାକୁ WH word type question ଏଇଥିପାଇଁ କୁହାଯାଏ, ଇଏ କୋଶ୍ଚେନ୍ର ସେଣ୍ଟେନ୍ସଟି ଆମର WH ୱାର୍ଡ଼ରୁ ଆରମ୍ଭ ହେଇଥାଏ। WH ୱାର୍ଡ଼ରୁ ଆରମ୍ଭ ହେଇଥାଏ ମାନେ ହେଉଛି, WH ward ମାନେ କିଏ କିଏ? WH ward ହେଉଛି ଆମର ଗୋଟେ ହ୍ୱେୟାର, ଯେଉଁଟାକି ଆମର ଡବ୍ଲ୍ୟୁରୁ ଆରମ୍ଭ ହେଇଥାଏ। ସେମିତି ହ୍ୱିଚ୍, ଏଟା ଡବ୍ଲ୍ୟୁରୁ ଆରମ୍ଭ ହେଇଥାଏ। ତାପରେ ହ୍ୱାଟ୍, ଏଟା ଡବ୍ଲ୍ୟୁରୁ ଆରମ୍ଭ ହେଇଥାଏ ଏବଂ ହ୍ୱେନ୍, ଏଟା ଡବ୍ଲ୍ୟୁରୁ ଆରମ୍ଭ ହେଇଥାଏ। ଏଚ୍ ମାନେ କ'ଣ? ଏଟା ହାଉରୁ ଆରମ୍ଭ ହେଇଥାଏ। ଏଇମାନଙ୍କୁ ଆମେ କହୁଛୁ WH ward. ଯଦି ସେଣ୍ଟେନ୍ସର ଷ୍ଟାର୍ଟିଂଟି ଆମର WH ୱାର୍ଡ଼ରୁ ଆରମ୍ଭ ହେଇଥାଏ ଏବଂ ତାର ଉତ୍ତରଟି କମ୍ପ୍ଲିଟ୍ ସେନ୍ସରେ ଦିଆଯାଏ, ସେ କୋଶ୍ଚେନ୍ ୱାଇଜ୍ ସେଣ୍ଟେନ୍ସ କହୁଛୁ WH word type question. ଯେମିତି ଏଠି ଲେଖା ହେଇଛି, "Where are you going?" ତୁମେ କୁଆଡ଼େ ଯାଉଛ? ୟାର ଉତ୍ତର ମୁଁ କମ୍ପ୍ଲିଟ୍ ସେନ୍ସରେ ଦେବି। ତାମାନେ "I am going to the market", "I am going to cinema", "I am going to college." ଏମିତି ଆମେ ଏ ସେଣ୍ଟେନ୍ସର ଉତ୍ତରକୁ ଆମେ କ'ଣ କରୁଛୁ ନା କମ୍ପ୍ଲିଟ୍ ସେନ୍ସରେ ଆମେ ଦେଉଛୁ। ତେଣୁ ଇଏ କୋଶ୍ଚେନ୍କୁ ଆମେ କହୁଛୁ WH word type question. ଏ ସେଣ୍ଟେନ୍ସଟି ଆମର ଡିକ୍ଲାରେଟିଭ୍ କି ଇଣ୍ଟ୍ରୋଗେଟିଭ୍, ୟାକୁ ଚିହ୍ନିବା ପାଇଁ ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, "How to identify the sentences." ଏଟା ଓଡ଼ିଆରେ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, କୌଣସି ଟେନସନ୍ ନେବା ନାହିଁ। ମୁଁ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣ କନସେପ୍ଟ କ୍ଲିୟର କରିପାରିବେ। ଯଦି ଆପଣ ଇଂଲିଶ ଗ୍ରାମାର ଉପରେ ଆପଣ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ଏସବୁ ଭିଡ଼ିଓକୁ ମୁଁ କମ୍ପେରେଟିଭ୍ ଫର୍ମରେ ଡିଟେଲ୍ସରେ ମୁଁ ସବୁ ଅପଲୋଡ଼ କରିଛି। ଯେକୌଣସି ଆପଣ ଟପିକ୍ ଉପରେ ଆପଣ ଯଦି ସର୍ଚ୍ଚ କରିବେ ୟୁଟ୍ୟୁବରେ, ଆପଣ ସପୋଜ୍ ଚାହୁଁଛନ୍ତି ଆପଣ ସବଜେକ୍ଟ ଏବଂ ପ୍ରେଡ଼ିକେଟ୍ ବିଷୟ ଜାଣିବା ପାଇଁ, ଆପଣ ୟୁଟ୍ୟୁବକୁ ଯିବେ, ଆପଣ କେବଳ ସର୍ଚ୍ଚ କରିବେ ଯେ "Subject and predicate by Habibur sir." ଆପଣ ଟପିକ୍ର ନେମ୍ଟା ମେନସନ୍ କରିବେ, ତାପରେ ବାଇ ହାବିବୁର ସାର୍ ଲେଖିବେ, ଆପଣଙ୍କୁ ମୋର ଭିଡ଼ିଓଟା ଖୋଲିଯିବ। ଆପଣ ଚାହୁଁଛନ୍ତି ଯେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ଭିଡ଼ିଓ ଦେଖିବା ପାଇଁ, ଆପଣ ଲେଖନ୍ତୁ ୟୁଟ୍ୟୁବରେ ଯାଇକି "subject verb agreement by Habibur sir"। ଆପଣ ଏତିକି ଲେଖିଲା ପରେ ମୋ ଭିଡ଼ିଓଟା ଖୋଲିଯିବ। ତାପରେ ଆମେ ବର୍ତ୍ତମାନ ଦେଖିବୁ ଯେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଏ ରହିଲା ମୋର ଇମ୍ପେରେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ଏଇ ଯେଉଁ ଇମ୍ପେରେଟିଭ୍ ସେଣ୍ଟେନ୍ସ ମାନେ ହେଉଛି, ତାର ଓଡ଼ିଆରେ କହନ୍ତି ନିର୍ଦ୍ଦେଶ ବା ଆଦେଶମୂଳକ ବାକ୍ୟ। ତାମାନେ ଯେଉଁ ସେଣ୍ଟେନ୍ସରେ ଆମେ କାହାକୁ କିଛି ଗୋଟେ ଅର୍ଡ଼ର ଦେଉଛୁ, କିଛି ଆମେ ରିକ୍ୱେଷ୍ଟ କରୁଛୁ, କାହାକୁ ଆମେ କମାଣ୍ଡ ଦେଉଛୁ, କାହାକୁ ଆମେ କିଛି ସଜେସନ୍ ଦେଉଛୁ, କାହାକୁ ଆମେ ଆଡ଼ଭାଇସ୍ କରୁଛୁ, ତାମାନେ ଯଦି କିଛି କରିବା ପାଇଁ ଆମେ କାହାକୁ ଏଇସବୁ ଅର୍ଡ଼ର କିମ୍ବା ଆଡ଼ଭାଇସ୍ କିମ୍ବା ସଜେସନ୍ କିମ୍ବା କମାଣ୍ଡ ଦିଆଯାଏ, ଆମେ ସେଇ ସେଣ୍ଟେନ୍ସକୁ ଆମେ କହୁଛୁ ଇମ୍ପେରେଟିଭ୍ ସେଣ୍ଟେନ୍ସ। ସେଇଥିପାଇଁ ଲେଖାଯାଇଛି, ଯଦି କାହାକୁ କିଛି କରିବା ପାଇଁ order, advice, request, command, suggestion ଦିଆଯାଏ ବା କରାଯାଏ, ସେଇ ସେଣ୍ଟେନ୍ସକୁ ଆମେ କ'ଣ କହିବୁ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇଏ ସେଣ୍ଟେନ୍ସଟି ସବୁବେଳେ ଆମର ଆରମ୍ଭ ହୁଏ ଭାର୍ବରୁ, କାହିଁକି ନା ୟାର ସବଜେକ୍ଟ ନଥାଏ। ସବଜେକ୍ଟ ନଥାଏ ଅର୍ଥାତ୍ ଏଠି ସବଜେକ୍ଟ ସବୁବେଳେ ୟୁ, ଏଟା ଲୁଚି କରି ରହିଥାଏ। ଆଉ ଏ ସେଣ୍ଟେନ୍ସଟି ଏଣ୍ଡ ହୁଏ ଆମର ଫୁଲ୍ ଷ୍ଟପ୍ରୁ। ବୁଝିପାରିଲ? ମାନେ ହେଉଛି ଏ ସେଣ୍ଟେନ୍ସଟା ଷ୍ଟାର୍ଟ ହୁଏ ଆମର ଭାର୍ବରୁ ଏବଂ ଏଣ୍ଡ ହୁଏ ଆମର ଫୁଲ୍ ଷ୍ଟପ୍ରୁ। କିନ୍ତୁ ଏଇ ସେଣ୍ଟେନ୍ସରେ ସବଜେକ୍ଟ you ଏଟା ଲୁଚି କରି ରହିଥାଏ। ଆମେ କାହାକୁ ଅର୍ଡ଼ର ଦେଲା ବେଳେ ଆମେ ୟୁଟାକୁ ଲୁଚେଇକି କେବଳ ଭାର୍ବରୁ ଆମେ ସେଣ୍ଟେନ୍ସଟାକୁ ଆରମ୍ଭ କରୁଛୁ। ଯେମିତି ମୁଁ କହିବି, "Open the door", ଡୋର୍ଟା ଖୋଲିଦିଅ। ତାମାନେ ଏଇ ଯେଉଁ ମୁଁ କହିଲି "Open the door", ଡୋର୍ଟା ଖୋଲ, ତାମାନେ କାହାକୁ ମୁଁ ଏଟା ଅର୍ଡ଼ର ଦେଉଛି? କେହି ଠିଆ ହେଇଛି, ମୁଁ ତାକୁ କହୁଛି ଗୋଟେ ଗ୍ଲାସ୍ ପାଣି ଆଣ, "Bring me a glass of water." ତାମାନେ ତୁମେ ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣ। ଯେହେତୁ ମୁଁ ତାକୁ ମନୋ ଆକ୍ସନ୍ରେ ମୁଁ ତାକୁ ଅନେଇକି କହୁଛି ଯେ ତୁମେ ଯାଇକି ଗୋଟେ ଗ୍ଲାସ୍ ପାଣି ନେଇକି ଆସ, ସେଇଠି ମୁଁ ତାକୁ ଇଣ୍ଡିକେଟ୍ କରୁଛି, କିନ୍ତୁ ୟୁଟାକୁ ମୁଁ ଲୁଚେଇକି ରଖୁଛି, କାହିଁକି ନା ମୁଁ ତାକୁ ଇଣ୍ଡିକେଟ୍ କଲି ଯେ ଯାଇକି ଗୋଟେ ଗ୍ଲାସ୍ ପାଣି ଆଣ। ଏହି କେସ୍ରେ ଆମର ୟୁଟା କ'ଣ ହେଉଛି ନା ସେଟା ଲୁଚିକରି ରହୁଛି, ଏଟା ଫ୍ରଣ୍ଟକୁ ଆସୁ ନାହିଁ। ଯଦି ସେଣ୍ଟେନ୍ସରେ ଆମର ପଚରାଯାଏ, ଏଇ ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଦିଆଯାଇଛି, ସେ ସେଣ୍ଟେନ୍ସରେ ସବଜେକ୍ଟ କେଉଁଟା ତାକୁ ଆଇଡେଣ୍ଟିଫାଏ କର। ଯଦି ଆପଣମାନେ ଜାଣିବେ ଯେ ସେଣ୍ଟେନ୍ସଟି ଆମର ଭାର୍ବରୁ ଆରମ୍ଭ ହେଇଛି, ତାମାନେ ଏ ସେଣ୍ଟେନ୍ସକୁ ଆମେ କହୁଛୁ ଇମ୍ପେରେଟିଭ୍ ସେଣ୍ଟେନ୍ସ। କାହିଁକି ନା ଏ ସେଣ୍ଟେନ୍ସଟି ଆମର ଭାର୍ବରୁ ଆରମ୍ଭ ହେଇଛି, ତାମାନେ କିଛି ଅର୍ଡ଼ର ଦେଉଛି କି, କମାଣ୍ଡ ଦେଉଛି କି, କାହାକୁ ରିକ୍ୱେଷ୍ଟ କିଛି କରୁଛି କି। ଯଦି ଆମେ ଏଇସବୁ ପାଇକି ଆମେ ଜାଣିଲୁ ଯେ ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ, ତାମାନେ ୟାର ସବଜେକ୍ଟ ହେଉଛି ୟୁ। ଆମେ ବ୍ରାକେଟରେ ମାରିଦେବୁ ଇମ୍ପ୍ଲାଏଡ୍। ତା ମାନେ ହେଉଛି ଏଟା ସବଜେକ୍ଟ you ଅଛି, କିନ୍ତୁ ସାମ୍ନାକୁ ଆସୁ ନାହିଁ। ତାପରେ ଆମେ ଦେଖିବୁ ଯେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, ଏ ରହିଲା ମୋର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ ନା ଯେଉଁ ବାକ୍ୟରେ ସ୍ପିକରର ଷ୍ଟ୍ରଙ୍ଗ ବା ସଡନ୍ ଫିଲିଂ ପ୍ରକାଶ ପାଏ, ସେଇ ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତାମାନେ ସ୍ପିକରର ସଡନ୍ ଫିଲିଂଟା ଏକ୍ସପ୍ରେସ୍ ହୁଏ ବା ପ୍ରକାଶ ପାଏ କିମ୍ବା ତାର ସଡନ୍ ଫିଲିଂ ଗୋଟେ ପ୍ରକାଶ ପାଏ, ସେଇଟାକୁ ଆମେ କହୁଛୁ exclamatory sentence. Sudden feeling express ମାନେ କରାଯାଏ ବା ସଡନ୍ ଫିଲିଂ ପ୍ରକାଶ ପାଏ ମାନେ ହେଉଛି ମୁଁ କାହାକୁ ଦେଖିଲି, ସେଇଠୁ ମୁଁ ହଠାତ୍ ତାର ଗୋଟେ ପ୍ରଶଂସା କରିବି କିମ୍ବା ହଠାତ୍ ମୁଁ ଗୋଟେ ଖୁସି ପ୍ରକାଶ କରିବି, ତାମାନେ ସେଇ ସେଣ୍ଟେନ୍ସକୁ ମୁଁ କ'ଣ କହିବି ନା ଏଇଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ସେଇ ଯେଉଁ ସ୍ପିକରର ସଡନ୍ ଫିଲିଂଟା ବା ଷ୍ଟ୍ରଙ୍ଗ ଫିଲିଂଟା ଏକ୍ସପ୍ରେସ୍ ହୁଏ, ସେ ଫିଲିଂ ସବୁ କ'ଣ ନା ସେ ଫିଲିଂ ହେଉଛି ମୋର ଦୁଃଖ ହେଇଥିବ, ସ୍ୟାଡ୍, ଏଟା ହ୍ୟାପି ଖୁସିର ଫିଲିଂ ଥିବ, କିମ୍ବା ପ୍ରେଜ୍ ପ୍ରଶଂସା ଥିବ, କି ସରପ୍ରାଇଜ୍ କିମ୍ବା ଏଙ୍ଗର। ତାମାନେ ଏଇସବୁ ଫିଲିଂର ମୋର ଗୋଟେ ଭାବନାକୁ ସେ ଏକ୍ସପ୍ରେସ୍ କରିବ। ଯଦି ଏଇ ଫିଲିଂର ଭାବନାକୁ ଆମେ ସେଣ୍ଟେନ୍ସ ମାଧ୍ୟମରେ ଏକ୍ସପ୍ରେସ୍ କରୁଛୁ, ଯେଉଁଠିକି ସ୍ପିକରର ଏଇ ଫିଲିଂ ସବୁ ଏକ୍ସପ୍ରେସ୍ ହୁଏ, ଆମେ ସେଇ ସେଣ୍ଟେନ୍ସକୁ କ'ଣ କହିବୁ ନା ଏଟା ହେଉଛି ଆମର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଗୋଟେ କଥା ମନେ ରଖିଥାନ୍ତୁ, ଏ ସେଣ୍ଟେନ୍ସଟି ସବୁବେଳେ କ'ଣ ହୁଏ ନା ଆମର ହ୍ୱାଟ୍ କିମ୍ବା ହାଉରୁ ଆରମ୍ଭ ହେଇଥାଏ ଏବଂ ଏଣ୍ଡ କେଉଁଥିରେ ହୁଏ ନା ଏଇଟା ଗୋଟେ ହେଉଛି ଏକ୍ସକ୍ଲାମେସନ୍ ମାର୍କ। ଆମର ଏକ୍ସକ୍ଲାମେସନ୍ ମାର୍କରୁ ସେ ସେଣ୍ଟେନ୍ସଟା ଶେଷ ହେଇଥାଏ। ଯଦି ଗୋଟେ ସେଣ୍ଟେନ୍ସଟି ଆମର ହ୍ୱାଟ୍ରୁ କିମ୍ବା ହାଉରୁ ଆମର ଆରମ୍ଭ ହେଇଛି, ଶେଷରେ ଆମର ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଦିଆଯାଇଛି। ଏକ୍ସକ୍ଲାମେସନ୍ ମାର୍କ ଏମିତି ନା ଗୋଟେ ଗାର ଟାଣିବ, ତା ତଳେ ଗୋଟେ ବିନ୍ଦୁ ଲଗେଇଦେବ। ଯଦି ଏଟା ଏକ୍ସକ୍ଲାମେସନ୍ ମାର୍କ ଅଛି, ତାପରେ ଷ୍ଟାର୍ଟିଂରେ ହାଉ ହ୍ୱାଟ୍ ଅଛି, ତାମାନେ ସେ ସେଣ୍ଟେନ୍ସକୁ ଆମେ କହିବୁ ଏଟା ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆଉ ସେ ସେଣ୍ଟେନ୍ସଟି ସ୍ପିକରର କୌଣସି ଫିଲିଂକୁ ସେ ଏକ୍ସପ୍ରେସ୍ କରୁଥିବ। ଯେପରି ଦେଖନ୍ତୁ, ମୁଁ କହିବି, "What a clever girl you are." କେଡ଼େ ତୁମେ ଚତୁର ଝିଅ ଅଛ। ତାମାନେ ଏଇ ଯେଉଁ ମୁଁ କହିଲି କେଡ଼େ ତୁମେ ଚତୁର ଝିଅ ଅଛ, ଦେଖନ୍ତୁ ଏ ସେଣ୍ଟେନ୍ସଟି ମୋର ହ୍ୱାଟ୍ରୁ ଆରମ୍ଭ ହେଇଛି, ତାପରେ ଦେଖନ୍ତୁ ଶେଷ ହେଇଛି ମୋର ଏକ୍ସକ୍ଲାମେସନ୍ ମାର୍କରୁ। ଏଇ ଯେଉଁ ସେଣ୍ଟେନ୍ସରେ ମୁଁ ଗୋଟେ ଝିଅର ଚତୁରତା ବିଷୟରେ ତାକୁ ପ୍ରଶଂସା କଲି, ଏଇ ଯେଉଁ ମୁଁ ପ୍ରଶଂସା କଲି, ଯେଉଁ ଭାବନା ମୁଁ ଏକ୍ସପ୍ରେସ୍ କଲି, ତାମାନେ ଏ ସେଣ୍ଟେନ୍ସକୁ ମୁଁ କ'ଣ କହିବି ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ।
ସେହିପରି ଦେଖନ୍ତୁ, "How loudly he speaks." କେଡ଼େ ଜୋରରେ ସେ କଥାବାର୍ତ୍ତା କରୁଛି। ତାମାନେ ହାଉରୁ ସେଣ୍ଟେନ୍ସଟା ଆରମ୍ଭ ହେଇଛି, ଏକ୍ସକ୍ଲାମେସନ୍ ମାର୍କରୁ ସେ ସେଣ୍ଟେନ୍ସଟା ଏଣ୍ଡ ହେଇଛି। ତାମାନେ ଏ ସେଣ୍ଟେନ୍ସକୁ ମଧ୍ୟ ମୁଁ କହିବି ଯେ ଏଇଟା ହେଉଛି ଆମର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, କାହିଁକିନା ଏଠି ବି ଗୋଟେ ଫିଲିଙ୍ଗସ୍ ପ୍ରକାଶ କରାଯାଉଛି, ଏ କେଡ଼େ ଜୋରରେ ତୁମେ କଥା କହୁଛ। ତାମାନେ ଏହିପରି ଭାବରେ ଯଦି ଆମେ କୌଣସି ରାଗ କିମ୍ବା ଖୁସି କିମ୍ବା ଦୁଃଖ କିମ୍ବା ପ୍ରଶଂସାକୁ କିମ୍ବା ସରପ୍ରାଇଜ୍କୁ ଆମେ ଯଦି ସେଣ୍ଟେନ୍ସ ମାଧ୍ୟମରେ ଏକ୍ସପ୍ରେସ୍ କରୁଛୁ, ତାମାନେ ସେ ସେଣ୍ଟେନ୍ସକୁ ଆମେ କହିବୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏଇ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ହ୍ୱାଟ୍, ତାପରେ ଆର୍ଟିକିଲ୍, ତାପରେ ଆଡ଼ଜେକ୍ଟିଭ୍, ତାପରେ ନାଉନ୍, ତାପରେ ସବଜେକ୍ଟ, ତାପରେ ଭାର୍ବ, ତାପରେ ଏକ୍ସକ୍ଲାମେସନ୍ ମାର୍କ। ୟାର ଆଉ ଗୋଟେ ଏକ୍ସପ୍ରେସନ୍ ହେଉଛି ହାଉ, ତାପରେ ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଭାର୍ବ, ତାପରେ ସବଜେକ୍ଟ, ତାପରେ ଭାର୍ବ, ତାପରେ ଏକ୍ସକ୍ଲାମେସନ୍ ମାର୍କ। ତାମାନେ ଏହିପରି ଭାବରେ ଆମେ ଏହି ଷ୍ଟ୍ରକ୍ଚରରେ ଆମେ କ'ଣ କରୁଛୁ ନା ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଲେଖୁଛୁ। ଯଦି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦିଆଯାଇଛି ଏବଂ ସେ କ୍ୱେଶ୍ଚନ୍ କରାଯାଉଛି ଯେ ଏହି ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ତାକୁ କନଭର୍ଟ କର, ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କନଭର୍ଟ କରିବାର ପ୍ରୋସେସ୍ ବିଷୟରେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ। ସେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ସହଜରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆପଣ କନଭର୍ଟ କରିପାରିବେ, କାହିଁକି ନା ପ୍ରାୟ ପରୀକ୍ଷାରେ ଇଏ କ୍ୱେଶ୍ଚନ୍ ଆମର ପଡ଼େ। ଏଇଟା କ୍ଲାସ୍ ପରୀକ୍ଷା ହେଉ କି କୌଣସି କମ୍ପିଟେଟିଭ୍ ପରୀକ୍ଷା ହେଉ। ଆଶା କରୁଛି ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ ଉପରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଏହାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନେକ ନିଡି ପିଲାମାନଙ୍କର ଡାଉଟ୍ଟା କ୍ଲିୟର୍ ହେଇପାରିବ। Thanks for watching.